ନମସ୍କାର ପିଲାମାନେ, ଆଭିତି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ସମେଟିଭ୍ ଆସେସମେଣ୍ଟ 1 ସାମ୍ପଲ୍ କ୍ୱେଶ୍ଚିନ୍ ସିରିଜ୍ର ଆଜିର ଏ ଭିଡ଼ିଓକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟଟା ଯେଉଁ 30 ଡେଜ୍ର ପ୍ଲାନ୍ ଥିଲା, ସେଇଟା ମେ ବି ତୁମର ନଭେମ୍ବର ଲାଷ୍ଟ ୱିକ୍ରେ ତୁମର ଏକ୍ଜାମ୍ ହେବାର ଥିଲା, ତାକୁ ହିଁ ଉଣ୍ଡିକି ହିଁ ଦିଆଯାଇଥିଲା। କିନ୍ତୁ ତୁମର ଏକ୍ଜାମ୍ ଏବେ ଘୁଞ୍ଚି ଯାଇଛି ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ। ତ ତା ସହିତ ବି ଆମର କ୍ରାସ୍ କୋର୍ସ ମଧ୍ୟ ଚାଲୁ ରହିଛି। ତ ଆଜିର ଏଇ ଯେଉଁ ସାମ୍ପଲ୍ ଆସେସମେଣ୍ଟର ସିରିଜ୍ ଅଛି, ସେଥିରେ ଆମେ ସାଇନ୍ସର ତୁମର ଏଇ ସପ୍ତାହରେ ସାଇନ୍ସର ଯେଉଁ କାର୍ବନ ଯୌଗିକ ଚାପ୍ଟରଟି ତୁମର ଅଛି 30 ଡେଜ୍ ପ୍ଲାନ୍ରେ, ସେଇ କାର୍ବନ ଯୌଗିକର କିଛିଟା କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ରେ ସେ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ା ପଡ଼ିଥିଲା। ତ ଦେଖିବା ଆମର ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ କ୍ୱେଶ୍ଚିନ୍ ଆନ୍ସର ପଡ଼ିଥିଲା ଆଉ ତାର ଆନ୍ସର କେମିତି କ'ଣ ଆସୁଛି। ତ ସବୁଥର ଭଳି ପିଲାମାନେ, ତୁମମାନଙ୍କୁ ମୁଁ 10ଟି କ୍ୱେଶ୍ଚିନ୍ ଦେବି। ସେ 10ଟି କ୍ୱେଶ୍ଚିନ୍କୁ ତୁମମାନଙ୍କର ତୁମର ଯେତିକି ବି ମାର୍କ ରହିଲା ଲାଷ୍ଟରେ, ସେଇଟା କମେଣ୍ଟରେ ଜଣେଇବ। ଆଉ ପ୍ରତ୍ୟେକଟି କ୍ୱେଶ୍ଚିନ୍ର ମାର୍କ ହେଉଛି 1 ମାର୍କ। ପ୍ରତ୍ୟେକ କ୍ୱେଶ୍ଚିନ୍ ଅଣ୍ଡରରେ 4ଟି ଅପସନ୍ ରହିବ। ଓକେ, କ୍ଲିୟର ହେଲା ସମସ୍ତେ? ଏବେ ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସୁଛି। ପିଲାମାନେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, କିଟୋନ୍ ଶ୍ରେଣୀର ପ୍ରଥମ ଯୌଗିକର ଏକ ଅଣୁରେ କେତୋଟି ପରମାଣୁ ରହିଥାଏ? ଆଉଥରେ ଦେଖ, କିଟୋନ୍ ଶ୍ରେଣୀର ପ୍ରଥମ ଯୌଗିକର ଏକ ଅଣୁରେ କେତୋଟି କାର୍ବନ ପରମାଣୁ ରହିଥାଏ? ପିଲାମାନେ, କିଟୋନଟା ହେଉଛି କ'ଣ ନା ଆମର ଏକ ସକ୍ରିୟ ଗ୍ରୁପ। ତ ସେ ସକ୍ରିୟ ଗ୍ରୁପରେ ଆମର କିଟୋନଟା ହେଉଛି କ'ଣ ନା ତାର ଫାଷ୍ଟ ଯେଉଁ କାର୍ବନ ଯେଉଁ କମ୍ପାଉଣ୍ଡଟା ଅଛି, ତାର ପ୍ରଥମ କମ୍ପାଉଣ୍ଡଟାକୁ ଆମେ କହୁଛେ କ'ଣ ନା 2 ପ୍ରୋପେନ୍। ବୁଝିପାରିଲେ? ତାର ଯେଉଁ ପ୍ରଥମ କମ୍ପାଉଣ୍ଡଟି ଅଛି, ସେ ପ୍ରଥମ କମ୍ପାଉଣ୍ଡଟିକି ଆମେ କ'ଣ କହୁଛେ ନା 2 ପ୍ରୋପେନ୍। ଆଉ ଏଇ 2 ପ୍ରୋପେନ୍ର ସଂରଚନାଟା ହେଉଛି କ'ଣ? H3C CO CH3। ତ ଏଥିରେ କେତେଟା କାର୍ବନ ରହୁଛି ନା ତିନିଟା କାର୍ବନ, 1, 2, ତିନିଟା କାର୍ବନ। ଏଇଟା ହେଉଛି ତାର ପ୍ରଥମ ଯୌଗିକ, ଯାହାର ନାଁ ହେଉଛି 2 ପ୍ରୋପେନ୍, ଯାହାକୁ କି ଆମେ କହୁଛେ କ'ଣ? ଏସିଟୋନ୍। ବୁଝିହେଲା ସମସ୍ତେ? ତ ତାର ଜେନେରାଲ ଫର୍ମୁଲା, ଆମର ୟାର ଜେନେରାଲ ଫର୍ମୁଲା ହେଉଛି କ'ଣ ନା RCOR dash. ବୁଝିପାରିଲ? ତ ପ୍ରଥମ ଯୌଗିକର ଯୋଉଟା ଅଛି CH3COCH3, ତ ତାର କେତେଟା କାର୍ବନ ରହିଲେ ଦେଖ, ଟିକେ ଗଣି ଦିଅ ଭଲରେ। 1, 2, ତିନୋଟି କାର୍ବନ ପରମାଣୁ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବେଞ୍ଜିନର ଏକ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଥାଏ? ଅପସନ୍ ଏ 6ଟି, ଅପସନ୍ ବି 12ଟି, ଅପସନ୍ ସି 15ଟି, ଅପସନ୍ ଡି 18ଟି। ପିଲାମାନେ, ବେଞ୍ଜିନର ଯୋଉ ତାର ଆମର ଅଛି ସଂରଚନାଟି, ପ୍ରଥମେ ବେଞ୍ଜିନର ସଂରଚନାଟିକୁ ଦେଖିବା। ବେଞ୍ଜିନର ସଂରଚନାଟି କେମିତି? ସି ସି, ସବୁ କର୍ଣ୍ଣରରେ ସି ରହିବ ଆମର। ଏଇଟା ଗୋଟେ ସାଇକ୍ଲୋ ଟାଇପ୍ର ଷ୍ଟ୍ରକ୍ଚର। H H। ତ ପିଲାମାନେ, ଏଇଟା ହେଉଛି ଆମର ବେଞ୍ଜିନର ଷ୍ଟ୍ରକ୍ଚର। ତ ବେଞ୍ଜିନଟା ହେଉଛି ଗୋଟେ ଆରୋମେଟିକ୍ କମ୍ପାଉଣ୍ଡ। ତ ଏଥିରେ ହାଇଡ୍ରୋଜେନ ଆଉ କାର୍ବନ ଭିତରେ ହିଁ ବଣ୍ଡ ଥାଏ। ତ ତମେ ଯଦି ଦେଖିବ, ତାହେଲେ ମୁଁ ଯଦି କହିବି ସି ଆଉ ସି ବଣ୍ଡ କେତେଟା ଅଛି? ଆମର ଦିଟା ବଣ୍ଡ ଏଥିରେ ଅଛି, ଗୋଟେ ହେଉଛି ପାଏ ବଣ୍ଡ ଆଉ ଗୋଟେ ହେଉଛି ସିଗ୍ମା ବଣ୍ଡ। ତ ସିଗ୍ମା ବଣ୍ଡ ଯଦି ଦେଖିବା, ସି ଆଉ ସି ଭିତରେ କେତେଟା ବଣ୍ଡ ଅଛି ନା 6ଟି। ଦେଖ, ପ୍ରତ୍ୟେକ ସି ଭିତରେ 6, ଟୋଟାଲ 6ଟି। ସି ଆଉ ଏଚ୍ ଭିତରେ ଯୋଉ ବଣ୍ଡ ଗୁଡ଼ା ଅଛି, ସେଟା କେତୋଟି ଅଛି? ସି ଆଉ ଏଚ୍ ଭିତରେ ସେ ହେଲା 6ଟି। ତ ୟାକୁ କହନ୍ତି କ'ଣ ନା ସିଗ୍ମା ବଣ୍ଡ। ତ ସିଗ୍ମା ବଣ୍ଡ ଟୋଟାଲ ହେଲା ଆମର 12ଟି। ତ ପାଏ ବଣ୍ଡ କୋଉରା ନା ସି ଆଉ ସି ଭିତରେ ଯୋଉଠି ଡବଲ ବଣ୍ଡ ଥିବ। ଦେଖ, ଏଇଟା ଗୋଟେ, ଦିଟା, ତିନିଟା।
ପାଇ ବଣ୍ଡ ହେଉଛି କେତେ ନା ତିନୋଟି। ତାହେଲେ କୋଭାଲେଣ୍ଟ ବଣ୍ଡ, ଯୋଉଟାକୁ ଆମେ କହୁଛେ ସହସଂଯୋଜ୍ୟ ବନ୍ଧ, ସେଟା କେମିତି ବାହାର କରିବ ନା sigma bond plus pi bond is equal to 15ଟି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ଟି ଦେଇଛି, କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? Option A alcohol, option B aldehyde, option C ketone, option D carboxylic acid. ତ ପିଲାମାନେ, ଟିକେ ଭଲରେ ଚିନ୍ତା କର, କ'ଣ ଦେଇଛି ଆମର ନା କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ। ବୁଝିହେଲା? ତ ପିଲାମାନେ, ତୁମେ ଜାଣିଛ କିଟୋନ, ମୁଁ ଏବେ କହିଲି। ତ କିଟୋନର ଫାଷ୍ଟ ଆଲଡିହାଇଡ୍, ଫାଷ୍ଟ କିଟୋନକୁ ଆମେ କ'ଣ କହୁଛେ ନା ଏସିଟୋନ। ଏସିଟୋନ କହୁଛେ କି ନାହିଁ? ତ ତାର ସକ୍ରିୟ ଗ୍ରୁପ ହେଲା CO। ଆଲଡିହାଇଡ୍ର ସକ୍ରିୟ ଗ୍ରୁପ ହେଲା କ'ଣ? ଏସିଟାଲଡିହାଇଡ୍, ଯାହାର ପ୍ରଥମ ଯୌଗିକ, ତାର CHO। Okay, ଆଲଡିହାଇଡ୍ଟା ହେଉଛି କ'ଣ ନା CHO। ତାପରେ ଆମର ରହିଲା କ'ଣ ନା କାର୍ବୋକ୍ସିଲିକ ଏସିଡ। କାର୍ବୋକ୍ସିଲିକ ଏସିଡର ସକ୍ରିୟ ଗ୍ରୁପଟା ଦେଖିବା। ତା ସକ୍ରିୟ ଗ୍ରୁପଟା ହେଉଛି କ'ଣ ନା RCOOH ହେଲା, RCOOH। ତ ଏଇ ଆଲକୋହଲଟାର ସକ୍ରିୟ ଗ୍ରୁପରେ ଏଠି ଦେଖ, ଏଠି କାର୍ବନ ଅଛି, ସିରେ କାର୍ବନ, ସିରେ କାର୍ବନ, ଏଠି ମଧ୍ୟ କାର୍ବନ, କିନ୍ତୁ ଆଲକୋହଲରେ କାର୍ବନ ନାହିଁ। ବୁଝିହେଲା? ଅପସନ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେଇଛି କେଉଁଟି କାର୍ବନର ଏକ ଭିନ୍ନ ରୂପେ ନୁହେଁ, ଭିନ୍ନ ରୂପ ନୁହେଁ? Option A fullerene, option B Hira, option C graphite, option D କୋଇଲା। ତ ପିଲାମାନେ, ତୁମେ ଜାଣିଛ ଯେ ପ୍ରକୃତରେ କାର୍ବନ ମୌଳିକ ବିଭିନ୍ନ ରୂପରେ ମିଳିଥାଏ। ଏହି ବିଭିନ୍ନ ରୂପ ଗୁଡ଼ିକର ରାସାୟନିକ ଗୁଣ ହେଉଛି ସମାନ, କିନ୍ତୁ ଭୌତିକ ପ୍ରକୃତି ଅଲଗା। ତ ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ। ଏହା ଏକ ତ୍ରିବିମୟ ବା ଥ୍ରୀ ଡାଇମେନ୍ସନାଲ ସଂରଚନା ବା ଷ୍ଟ୍ରକ୍ଚରଟା ହେଉଛି ତାର ଥ୍ରୀ ଡାଇମେନ୍ସନାଲ, ଯୋଉଥିକି ତୁମେ ବହିରେ ଦେଖିବ, ତୁମ ବହିରେ ଟୋଟାଲ୍ସ ଦେଇଛି ଯେ ହୀରାର ସଂରଚନା ଆଉ ଫୁଲେରିନ୍ର ସଂରଚନା, ଗ୍ରାଫାଇଟ୍ର ସଂରଚନା। ତ ତାକୁ ଯଦି ଆମେ ଦେଖିବା, ତାହେଲେ ତୁମର ଯୋଉ ହୀରାଟି ରହିଛି, ହୀରାଟି ହେଉଛି ଥ୍ରୀ ଡାଇମେନ୍ସନାଲ ଆଉ ଗ୍ରାଫାଇଟ୍ ହେଉଛି, ଏଥିରେ କ'ଣ ହୁଏ ନା ଗୋଟେ କାର୍ବନ ସହିତ ତିନୋଟି କାର୍ବନ ମିଶିକି ଥାଏ ଏବଂ ଗୋଟେ ଜାଗାରେ କାର୍ବନ କାର୍ବନ ଭିତରେ ଦୁଇଟି ବନ୍ଧ ଥାଏ। ତ ଏହି ଯୋଉ କାର୍ବନରେ କ'ଣ ହୁଏ ନା ଗ୍ରାଫାଇଟ୍ରେ, ଆମର ଗ୍ରାଫାଇଟ୍ର ଯୋଉ ଷ୍ଟ୍ରକ୍ଚରଟା ଅଛି, ସେଇଟା ହେକ୍ସାଗୋନାଲ ବା ଛଅ କୋଣିଆ ଷ୍ଟ୍ରକ୍ଚର ବୋଲି ଷ୍ଟ୍ରକ୍ଚର ଭଳିଆ ହେଇଥାଏ। ତ ଏଥିରେ ଯଦି ଆମେ ଦେଖିବା, ତାହେଲେ ହୀରା ଆଉ ଗ୍ରାଫାଇଟ୍, ତ ହୀରାଟା ଆମର ଗ୍ରାଫାଇଟ୍ଟା ହେଉଛି ବିଦ୍ୟୁତର ସୁପରିବାହୀ। ହୀରାଟା ଦେଖିବାକୁ କଠିନ, କିନ୍ତୁ ଗ୍ରାଫାଇଟ୍ଟା ଦେଖିବାକୁ ଏତେ କଠିନ ନୁହେଁ। ତାପରେ ଥାର୍ଡଟା ହେଉଛି କ'ଣ ନା ଫୁଲେରିନ୍। ପିଲାମାନେ, ଫୁଲେରିନ୍ଟା କ'ଣ ନା ଫୁଲେରିନ୍ ପ୍ରଥମେ ଚିହ୍ନିତ ହୋଇଥିବା କାର୍ବନର ରୂପ, ଯାହାକୁ କି କୁହାଯାଉଛି କ'ଣ C60 ବୋଲି କୁହାଯାଏ। କାର୍ବନ ପରମାଣୁ ର ଆଖ୍ୟା ଦିଆଯାଇଛି ଏହାକୁ କିଏ ନା ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥପତି ବକମିନଷ୍ଟର ଫୁଲରଙ୍କ ନାମ ଅନୁସାରେ ଏହାକୁ ଫୁଲେରିନ୍ ବୋଲି କୁହାଯାଉଛି। ତ ତାର ମଧ୍ୟ ଷ୍ଟ୍ରକ୍ଚର ଦେଇଛି। କିନ୍ତୁ କୋଇଲାଟା ଏଠି ଦେଖ, କୋଇଲା ଦେଇଛି, କୋଇଲାଟା କାର୍ବନର କୌଣସି ରୂପ ନୁହେଁ। ବୁଝିହେଲା? ତାହେଲେ ଅପସନ ଡିଟା ହେଉଛି ଏହାର ରାଇଟ୍ ଆନ୍ସର। ତାପରେ ଦେଖ, 5 ନମ୍ବର ଦେଇଛି, ଆଲକାଇନ୍ ଶ୍ରେଣୀର ପଞ୍ଚମ ଯୌଗିକର ଅଣୁସଙ୍କେତ ଓ ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁସଙ୍କେତ ମଧ୍ୟରେ ପାର୍ଥକ୍ୟ କ'ଣ? ବୁଝିପାରିଲ ସମସ୍ତେ କ'ଣ ଦେଇଛି? ଆଉଥରେ ଦେଖ, ଦେଇଛି ଆଲକାଇନ୍ ଶ୍ରେଣୀର ପଞ୍ଚମ ଯୌଗିକର ଅଣୁସଙ୍କେତ ଏବଂ ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁସଙ୍କେତ ଭିତରେ ପାର୍ଥକ୍ୟ କ'ଣ? ତ ପିଲାମାନେ, ତୁମେ ପାର୍ଥକ୍ୟ କ'ଣ ଜାଣିଛ କୁହ ମତେ। ନା ଆଲକାଇନ୍ ଆମେ କାହାକୁ କହିବା ନା ଯାହାର ଅଣୁ ଆଉ ଅଣୁ ଭିତରେ କ'ଣ ରହିଛି ନା ତିନିଟା ବଣ୍ଡ ରହିଛି। ଗୋଟେ ଅଣୁ, ଗୋଟେ କାର୍ବନ ପରମାଣୁ ଏବଂ ଅନ୍ୟ ଏକ କାର୍ବନ ପରମାଣୁ ମଧ୍ୟରେ ଆମେ ଆଲକାଇନ୍ କାହାକୁ କହୁଛେ ନା C triple bond C, ଏଇଟା ହେଉଛି ଆଲକାଇନ୍। ଆଲକେନ୍ କାହାକୁ କହୁଛେ ନା C single bond C.
ତାକୁ ଆମେ କହୁଛେ ଆଲକେନ୍। ତ ତୁମେ ଜାଣିଛ ଯୋଉ ଆଲକାଇନ୍ ଆଉ ଆଲକେନ୍, ଆଲକେନ୍ ଆଉ ଆଲକାଇନ୍ର ଯୋଉ ସେଥିରେ କ'ଣ ଥାଏ ନା ଦିଟା କାର୍ବନ ଥାଏ। ତ ପ୍ରଥମରୁ ହିଁ ଷ୍ଟାର୍ଟ ହବ, ତାର ପ୍ରଥମ ଯୌଗିକ ହେଉଛି C2, ବୁଝିହେଲା? କିନ୍ତୁ ଆଲକେନ୍ର ପ୍ରଥମ ଯୌଗିକ ହେଉଛି C1। ତେଣୁ ଏଠି କ'ଣ ହୁଏ ନା ଯେହେତୁ C2ଟା ପ୍ରଥମ ଯୌଗିକ, ତେଣୁ ତାର ପଞ୍ଚମ ଯୌଗିକଟା ହବ କାର୍ବନ 6 ପରମାଣୁ। ତ ଆମେ ଜାଣିଛେ ଆଲକାଇନ୍ର ସାଧାରଣ ରୂପ ହେଉଛି କ'ଣ ନା CnH2n-2। ତ ପିଲାମାନେ, ଏଠି ଯଦି ଦେଲା ସି ହେଲା 6, ତାହେଲେ C6H କେତେ ହେଲା ନା 12 ମାଇନସ୍ 2 ସମାନେ C6H10। ତ ସେଠି ତାପରେ କ'ଣ ଦେଇଛି ନା ଆଲକେନ୍ର ଷଷ୍ଠ ଯୌଗିକ, ଆଲକେନ୍ର ଷଷ୍ଠ ଯୌଗିକ C6, ତାର ସାଧାରଣ ରୂପ ହେଉଛି କ'ଣ ନା CnH2n+2। ତାହେଲେ C6H12 + 2 14। ତାହେଲେ ଏଇ ଦୁଇଟାଙ୍କ ଭିତରେ ପାର୍ଥକ୍ୟ କ'ଣ ଦେଖ, ପାର୍ଥକ୍ୟଟା କେମିତି ବାହାର କରିବ ନା C6H14 minus C6H10। ବୁଝିପାରିଲ ସମସ୍ତେ? ତ ତାହେଲେ ଏଠି କ'ଣ ହବ ଦେଖ, ଏଠି କ'ଣ ଦେଇଛି ନା ତୁମର ଏଠି ଯୋଉଟା ଦେଇଛି, ଏଠି C6 କୁ C6 କଟିଗଲା, ହାଇଡ୍ରୋଜେନ 14ଟା ଅଛି, ହାଇଡ୍ରୋଜେନ ଏଠି 10ଟା ଅଛି, ତାହେଲେ କେତେ ବଳି ପଡ଼ିଲା ନା କେବଳ ହାଇଡ୍ରୋଜେନ ପରମାଣୁ 4ଟା ବଳିଲା। ତେଣୁ ଅପସନ ଏ ହେଉଛି ତାର ସଠିକ ଉତ୍ତର। ପାର୍ଥକ୍ୟ ହେଉଛି କେତେ ନା 4ଟା ହାଇଡ୍ରୋଜେନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନିମ୍ନୋକ୍ତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟିର ଅଣୁସଂରଚନାରେ ତ୍ରିବନ୍ଧ ଅଛି? ତ ତମକୁ ପିଲାମାନେ ମୁଁ କହିଲି ଆମର ଯୋଉ ହାଇଡ୍ରୋକାର୍ବନ ଅଛନ୍ତି ଆଲକେନ୍, ଆଲକିନ୍, ଆଲକାଇନ୍। ତ ପିଲାମାନେ ଦେଖ, ଏଠି ଯୋଉ ଦେଇଛି ଆଲକେନ୍ର ତାର ଯୋଉ ସାଧାରଣ ରୂପଟା ଅଛି କ'ଣ ଅଛି ନା CnH2n+2। ଆଲକିନ୍ର କ'ଣ ଅଛି ନା CnH2n, ଆଲକାଇନ୍ର କ'ଣ ଅଛି ନା CnH2n-2। ତ ଏଠି ଦେଇଛି ଯେ ତ୍ରିବନ୍ଧ, ଆମର ଆଲକେନ୍ରେ ସି କାର୍ବନ ଆଉ କାର୍ବନ ପରମାଣୁ ମଧ୍ୟରେ ଗୋଟିଏ ବଣ୍ଡ ଅଛି, ସି ସିଙ୍ଗଲ ବଣ୍ଡ ସି। ତ ଆଲକିନ୍ରେ କ'ଣ ଅଛି ନା ସି ଡବଲ ବଣ୍ଡ ସି, ଆଲକାଇନ୍ରେ ଅଛି ସି ଟ୍ରିପଲ ବଣ୍ଡ ସି। ବୁଝିହେଲା? ତାହେଲେ ତାର ଏଠି ଦେଖ, ଏଠି ଦେଇଛି ତୁମର ଯୋଉ ଅପସନ ଗୁଡ଼ିକ ଦେଇଛି, ପ୍ରଥମ ଅପସନଟା ଯଦି ଦେଖିବ C2H4, ତାହେଲେ ସିଟା ଏନ୍, ଯଦି C2ଟାକୁ ଏନ୍ ଧରାଯାଏ ତାହେଲେ ଏଚ୍ଟା କ'ଣ ହେଲା ଦେଖ, ଏଇଠି ଦି ଗୁଣ ହେଇଯାଉଛି, ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆଲକିନ୍। ତାପରେ C3H4, 3ର 2 ଗୁଣ ହେଉଛି 6, 6ର 2 ଘରେ 4, ତାହେଲେ ଏଇଟା ହେଉଛି ୟାର ବା ଆଲକାଇନ୍ର, ଏଇଟା ହେଉଛି ଆଲକାଇନ୍। C2H6, C2H6 ମାନେ 2ର 2 ଗୁଣ ହେଉଛି 4 ଯୁକ୍ତ 2 6, ତାହେଲେ ଏଇଟା କ'ଣ ହେଉଛି ନା ଆଲକେନ୍। ବୁଝିହେଲା? C2H8, ଏଇଟା କୌଣସି ରୂପରେ ଆସୁନି, ତେଣୁ ଆମର କ'ଣ ହେଲା ନା ଅପସନ ବି ଯୋଉଟାର ଅଛି ସେଇଟା ଆମର ଆଲକାଇନ୍ ଗ୍ରୁପ ବା ସେଥିରେ ଅଣୁସଂରଚନାରେ ତ୍ରିବନ୍ଧ ରହିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏକ ବ୍ୟୁଟେନ୍ ଅଣୁରେ ମୋଟ କେତୋଟି ହାଇଡ୍ରୋଜେନ ପରମାଣୁ ଅଛି? ପିଲାମାନେ, ବ୍ୟୁଟେନ୍ ଅଣୁ ହେଉଛି କାର୍ବନ ପରମାଣୁର 4ଟି କାର୍ବନ ପରମାଣୁକୁ କହନ୍ତି କ'ଣ ନା ବ୍ୟୁଟେନ୍ ଅଣୁ। ତ ଆମେ ଯେମିତି କହୁଛେ ମିଥ୍, ଇଥ୍, ପ୍ରୋପ୍, ବ୍ୟୁଟ୍। ତ ବ୍ୟୁଟ୍ ହେଉଛି ବା ବ୍ୟୁଟେନ୍, ବ୍ୟୁଟ୍ରୁ ବ୍ୟୁଟେନ୍ ଆସିଛି। ତ ବ୍ୟୁଟେନ୍ ମାନେ କ'ଣ ନା ଆଲକେନ୍ ଗ୍ରୁପର। ତ ଆଲକେନ୍ ଗ୍ରୁପର 4 ନମ୍ବର ବା କାର୍ବନ ସଂଖ୍ୟା ହେଉଛି କେତେ ନା 4। ତ ମୋଟ କେତୋଟି ହାଇଡ୍ରୋଜେନ ପରମାଣୁ ରହିବ? ତ ପିଲାମାନେ, ଆଲକେନ୍ର ଆମେ ସାଧାରଣ ବା ମୌଳିକ ରୂପ ଜାଣିଛେ CnH2n+2। ତ ଏନ୍ଟା ହେଉଛି ଏଠି କେତେ ନା ବ୍ୟୁଟ୍, ମିଥ୍, ଇଥ୍, ପ୍ରପ୍, ବ୍ୟୁଟ୍। ତ ବ୍ୟୁଟ୍ଟା ହେଉଛି 4 ନମ୍ବରରେ, ତାହେଲେ ସିଟା ହେଲା କେତେ ନା 4, ତାହେଲେ ଏଚ୍ଟା କେତେ ହବ ନା 2, 2 ଗୁଣନ 4 ଯୁକ୍ତ 2 ସମାନ 8, 10। ବୁଝିପାରିଲ? ତ ଏଠି କେତେଟା ହାଇଡ୍ରୋଜେନ ପରମାଣୁ ରହିଲେ ନା 10ଟି ହାଇଡ୍ରୋଜେନ ପରମାଣୁ ରହିଲେ। ଯଦି ତୁମକୁ ପଚାରିଥାନ୍ତା ଯେ ଏଠି ବ୍ୟୁଟ୍ ନ ପଚାରିକି ପ୍ରୋପ୍ ପଚାରିଥାନ୍ତା କି ପେଣ୍ଟ ପଚାରିଥାନ୍ତା, ତାହେଲେ ସେଇ ଅନୁସାରେ ତୁମର ବାହାରି କରିଥାନ୍ତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପେଣ୍ଟେନ୍ର କେତୋଟି ଶାଖାଯୁକ୍ତ ଆଇସୋମରର ପ୍ରତିକ୍ରିୟା ସମ୍ଭବ? ପେଣ୍ଟେନର କେତୋଟି ଶାଖାଯୁକ୍ତ ଆଇସୋମର ରହିଛି ବା କେତୋଟି ଆଇସୋମର ସମ୍ଭବ ହେଇପାରିବ? ତ ପିଲାମାନେ, ଆମର ଦେଖିବା ପେଣ୍ଟେନକୁ ଆମେ କେତେ ପ୍ରକାରରେ ସଜ୍ଜୀକରଣ କରିପାରୁଛେ। ବୁଝିହେଲା? ଆଇସୋମର ଆମେ କାହାକୁ କହୁଛେ ନା ତାର ଅଣୁସଜ୍ଜା ଗୁଡ଼ିକ ଭିନ୍ନ ଥିବ। ତ ପେଣ୍ଟେନର ସାଧାରଣ ଅଣୁସଂକେତ କ'ଣ ନା ପେଣ୍ଟ ମାନେ C5, C5H14 pentane। ତ ତାକୁ ଆମେ କେତେ ପ୍ରକାର ସଜ୍ଜୀକରଣ କରିପାରିବା ଦେଖିବା। ଫାର୍ଷ୍ଟଟା ହେଉଛି ଆମର ତିନୋଟି ରୂପ ତାର ଅଛି। ଗୋଟେ ହେଉଛି ଏନ୍ ପେଣ୍ଟେନ୍, ଗୋଟେ ହେଉଛି ନିଓ ପେଣ୍ଟେନ୍ ଯୋଉଟାକୁ ଆମେ କହୁଛେ କି ଡାଇମିଥାଇଲ ପ୍ରୋପେନ୍, ଆଉ ଗୋଟେ ହେଉଛି ଆଇସୋପେଣ୍ଟେନ୍ ଯୋଉଟାକୁ ଆମେ କହୁଛେ ମିଥାଇଲ ବ୍ୟୁଟେନ୍। ତ ସେଇଟାକୁ ଦେଖିବା। C6H2H14 ତାକୁ ଆମେ କେମିତି ସଜେଇବା ଦେଖ। ବୁଝିପାରିଲ? ତ ଏଇଟା ହଉଛି ଗୋଟେ ତାର ଯାହାକୁ କି ଆମେ କହୁଛେ କ'ଣ ନା ଏନ୍ ପେଣ୍ଟେନ୍। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ବି ଗୋଟେ ଅଛି, ତାକୁ ଆମେ ଯୋଉଟାକୁ ଆମେ କହୁଛେ ଆଇସୋପେଣ୍ଟେନ୍ ବା ମିଥାଇଲ ବ୍ୟୁଟେନ୍। ତ ସେଇଟାକୁ ଆମର ଦେଖ, ସେଇଟାର ଷ୍ଟ୍ରକ୍ଚରଟା କ'ଣ? ତ ଏଇଟା ହଉଛି ଆଇସୋପେଣ୍ଟେନ୍। ବୁଝିହେଲା? ଆଉ ଗୋଟେ ହଉଛି କ'ଣ ନା ନିଓପେଣ୍ଟେନ୍। ତ ନିଓପେଣ୍ଟେନ୍ର ବି ଷ୍ଟ୍ରକ୍ଚରଟା ଦେଖିଦିଅ। ନିଓପେଣ୍ଟେନ୍ର ଷ୍ଟ୍ରକ୍ଚରଟା ହେଉଛି ଟିକେ କଲରିଂ କରିଯାଉଛି ତାକି ତୁମକୁ ଦେଖାଯିବ ଠିକରେ। ହେଲା, ଏଇଟା ହଉଛି ନିଓପେଣ୍ଟେନ୍। ତ ତୁମେ ଯଦି ବହି ଦେଖିବ, ତୁମର ଏଇଭଳି ଭାବରେ ଷ୍ଟ୍ରକ୍ଚର ଅଛି। ତ କେତେଟା ଷ୍ଟ୍ରକ୍ଚର ହେଲା ତାର ନା ଗୋଟେ, ଦିଟା, ତିନିଟା। ତାହେଲେ ପେଣ୍ଟେନ୍ର କେତୋଟି ଶାଖାଯୁକ୍ତ ଆଇସୋମର ସମ୍ଭବ ନା ତିନୋଟି। ବୁଝିହେଲା ନା? କ'ଣ କ'ଣ ମନେ ରହିଲା? ଗୋଟେ ହେଉଛି ଏନ୍ ପେଣ୍ଟେନ୍, ଗୋଟେ ହେଉଛି ଆଇସୋପେଣ୍ଟେନ୍ ବା ତାକୁ ଆମେ କହୁଛେ ମିଥାଇଲ ବ୍ୟୁଟେନ୍, ଆଉ ଗୋଟେ ହେଉଛି ନିଓପେଣ୍ଟେନ୍ ବା ତାକୁ କହୁଛେ ଡାଇମିଥାଇଲ ପ୍ରୋପେନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଟି C5H10ର ପରବର୍ତ୍ତୀ ହୋମୋଲଗ ଅଟେ? ଅର୍ଥାତ୍ ହୋମୋଲଗ ହେଉଛି କ'ଣ ନା ଯୋଉଠି କାର୍ବନର ପରିମାଣ ଗୋଟେ ଗୋଟେ ବଢି ବଢିଯିବ ବା କମି କମିଯିବ। ତ ଏଇଟା ଦେଇଛି ଦେଖ, C5H10, ଏଇଟା କୋଉ ସୂତ୍ର ଅନୁସାରେ ବା କୋଉ ମୌଳିକ ରୂପ ଅନୁସାରେ ଅଛି ନା ଆଲକିନ୍ ବା CnH2n ରେ। ତାହେଲେ ତାର ପରବର୍ତ୍ତୀ ଯୌଗିକଟା ହୋମୋଲଗ ଶ୍ରେଣୀଟା କ'ଣ ହବ ନା ସି ଏଠି 5 ଦେଇଛି, ତାର ପରବର୍ତ୍ତୀଟା 6 ହବ, ତ C6H12। ବୁଝିହେଲା ନା ବୁଝିପାରିଲନି? ତାପରେ ଯଦି ଏଇଟାକୁ ଦେଖିବା, C4H10, ଏଇଟା ହଉଛି କ'ଣ ନା ଆଲକେନ୍ର, ଆଲକେନ୍ ଯୋଉଟାକୁ ଆମେ କହୁଛେ CnH2n + 2ରେ ଅଛି। ତାପରେ ଏଇଟା ଅଛି କ'ଣ ନା CnH2n ଅଛି, କିନ୍ତୁ ଦେଖ ଏଇଟା ବି ସେଇ ଆଲକିନ୍ରେ ଅଛି, କିନ୍ତୁ ଏଠି କାର୍ବନର ପରିମାଣଟା 4 ଅଛି, କିନ୍ତୁ ତାର ପରବର୍ତ୍ତୀ ଦେଇଛି। ଯଦି ପୂର୍ବବର୍ତ୍ତୀ ଦେଇଥାନ୍ତା ତାହେଲେ ଏଇଟା ହେଇଥାନ୍ତା। ବୁଝିହେଲା? ତାପରେ ସି ଏଇଟା ଗଲା ଆନ୍ସର। C6H14, ଏଇଟା ବି ମଧ୍ୟ କ'ଣ ଅଛି ନା CnH2n + 2 ସୂତ୍ରରେ ରହିଛି। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ ଶୃଙ୍ଖଳ, ଶାଖାଯୁକ୍ତ ଶୃଙ୍ଖଳ ଓ ଚକ୍ରୀୟ ଶୃଙ୍ଖଳ ସମ୍ଭବପର ହୁଏ? ବୁଝିହେଲା? ତ ପିଲାମାନେ, ତୁମେମାନେ ଆମର ଯୋଉ ଅଛି ହେକ୍ସେନ୍, ହେକ୍ସେନ୍ ଯୋଉଟା ଅଛି ଆମର କ'ଣ ନା C6H14 ଯୋଉଟା ଅଛି, ତାର ସଳଖ ଶୃଙ୍ଖଳ, ଶାଖାଯୁକ୍ତ ଶୃଙ୍ଖଳ ଆଉ ଚକ୍ରୀୟ ଶୃଙ୍ଖଳ ସମ୍ଭବପର ହୋଇଛି। ତ ଏଇଟା ଆମେ କେମିତି ଜାଣିବା?
ତାର ବିଭିନ୍ନ ପ୍ରକାରର ରୂପ ରହିଛି ଏଇ ହେକ୍ସେନ୍ର। ବାକି ସବୁଥିର କାହାର ୟାର ସାଇକ୍ଲୋହେକ୍ସେନ୍ ମଧ୍ୟ ରହିଛି, ତାର ସଳଖ ଶୃଙ୍ଖଳ ମଧ୍ୟ ରହିଛି ଆଉ ଶାଖାଯୁକ୍ତ ଶୃଙ୍ଖଳ ମଧ୍ୟ ରହିଛି। ତାର ଯଦି ଷ୍ଟ୍ରକ୍ଚରାଲ ଗୁଡ଼ାକ ତୁମେ ଦେଖିବ, ତାହେଲେ ତାର ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ବାହାରିବ। କିନ୍ତୁ ଆଉ ବାକି ଗୁଡ଼ାକର କ'ଣ ଅଛି ନା କାହାର ସାଇକ୍ଲୋ ଥିଲେ କାହାର ଶାଖାଯୁକ୍ତ ଶୃଙ୍ଖଳ ନାହିଁ, କାହାର ସଳଖ ଶୃଙ୍ଖଳ ନାହିଁ। ବୁଝିହେଲା? ତାହେଲେ ଅପସନ୍ ଡିଟା, ଯୋଉଟାକୁ ଆମେ କହୁଛେ କ'ଣ ନା ହେକ୍ସେନ୍, ତାର ସବୁତକ ସଜ୍ଜା ବା ସବୁତକ ଷ୍ଟ୍ରକ୍ଚରାଲ ଗୁଡ଼ିକ ସମ୍ଭବ। ବୁଝିହେଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କାର୍ବନ ଯୌଗିକ, ଯୋଉଟାକି ତୁମର ସମେଟିଭ ଆସେସମେଣ୍ଟର ଥାର୍ଡ ୱିକ୍ର ସିଲାବସରେ ଅଛି, ତ ସେଇ କାର୍ବନ ଯୌଗିକ ବିଷୟରେ କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ। ତ ୟାପରେ ଯଦି ବି ତୁମର କିଛି ଡାଉଟ୍ ରହୁଛି, ତାହେଲେ ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ହେଉଛି, ତ ତୁମେମାନେ ଆମକୁ କମେଣ୍ଟରେ ସେଟାକୁ ଲେଖିକି ଜଣାଇ ପାରିବ ତୁମର କ'ଣ ଡାଉଟ୍ ଅଛି। ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ତାକୁ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କାହିଁକି ନା ଗଭର୍ଣ୍ଣମେଣ୍ଟର ଏବେ ଯାହା ବି ନୋଟିଫିକେସନ୍ ଆସୁଛି, ଆଭେତି ଲର୍ଣ୍ଣିଂ ତରଫରୁ ସେ ସବୁକିଛି ତୁମକୁ ବହୁତ ପୂର୍ବରୁ ହିଁ ଜଣାଇ ଦିଆଯିବ। ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank.